ଚାମ୍ପିୟନ୍ସ ଟ୍ରଫିରେ ଆଜି ପ୍ରଥମ ସେମିଫାଇନାଲ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଟକ୍କର ଦେବାକୁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। କିଛି ସମୟ ପରେ ଦୁବାଇରେ ମ୍ୟାଚ୍। 2023 ବିଶ୍ୱକପ୍ ବଦଲା ପାଇଁ ମେନ୍ ଇନ୍ ବ୍ଲୁଙ୍କ ସଜବାଜ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର। 18 ତାରିଖ ଯାଏଁ ଅବଧି ବଢ଼ାଇଲେ ହାଇକୋର୍ଟ। ଜବାବ ଦାଖଲ କଲେ ରାଜ୍ୟ ସରକାର। ସିବିଆଇ ରେଡ୍ ବେଳେ ସୁରକ୍ଷା ମାଗିଥିଲେ ବିଷ୍ଣୁପଦ। ଖୋଲୁଛି Gandhamardan loading agency cooperative society କେଳେଙ୍କାରୀ। ମାଇନିଂ କାମ କରିବାରେ କେମିତି ହୋଇଥିଲା ଦୁର୍ନୀତି, ତଦନ୍ତ କରୁଛି ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ ଟିମ୍। ବିଜେଡି ନେତା ରାଜା ଚକ୍ରଙ୍କ 10ଟି ସ୍ଥାନରେ ରେଡ୍। ଓଏମ୍ସିକୁ ତଥ୍ୟ ମାଗିଲା କ୍ରାଇମବ୍ରାଞ୍ଚ। ନବରଙ୍ଗପୁର ଆମାଡୋଲା ଗାଁରେ ଚାଞ୍ଚଲ୍ୟ। ବନ୍ଦ କୋଠରୀରୁ ମିଳିଲା ସ୍ୱାମୀ ସ୍ତ୍ରୀଙ୍କର ଗଳିତ ମୃତଦେହ। 3 ଦିନ ଧରି ଘରେ ପଡ଼ି ରହିଥିବା ସୂଚନା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧନଞ୍ଜୟ ମୁଣ୍ଡେ। ସରପଞ୍ଚ ହତ୍ୟା ମାମଲାରେ ନାଁ ଉଠିବା ପରେ ପଦ ଛାଡ଼ିବାକୁ ପଡ଼ିଥିଲା ଚାପ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏବଂ ଗୁଜରାଟର ବନତାରାରେ ପ୍ରଧାନମନ୍ତ୍ରୀ ମୋଦି ବନ୍ୟପ୍ରାଣୀ ସୁରକ୍ଷା ଓ ଚିକିତ୍ସାଳୟରେ ବିତାଇଲେ 7 ଘଣ୍ଟା। ବାଘ ଓ ସିଂହ ଶାବକଙ୍କ ସହ କାଟିଲେ ଖାସ୍ ସମୟ।